ମୋ ପଛପଟେ ଦେଖିପାରୁଥିବେ ନିୟମଗିରି ପାହାଡ଼ ଅତି ଛୋଟ ଦେଖାଯାଉଛି, କାରଣ ମୁଁ ତାର ସମ୍ମୁଖ ଭାଗ ପର୍ବତର ଶିଖରରେ ଯେହେତୁ ଅଛି, ତ ନିୟମଗିରି ମଧ୍ୟ ପାଖାପାଖି ଲାଗୁଛି, ମୁଁ ଛୁଇଁ ପାରିଲା ଭଳି ଲାଗୁଛି। ତ ୟା ପଛପଟେ ଦେଖିପାରିବେ ସପ୍ତଫେଣୀ ନାଗଙ୍କର ଚାଲିବା ବାଟ।
ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ବୁଲିଯିବା କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ମସ୍କାପଦର ଗ୍ରାମ ପାଖରେ ଅବସ୍ଥିତ ପ୍ରାଚୀନ ଗୁମ୍ଫାକୁ। ଏଠାରେ ଉଦ୍ଭବ ଲିଙ୍ଗର ଦର୍ଶନ କରିବା ସଙ୍ଗେ ସଙ୍ଗେ ବହୁ ପୁରାତନ କୀର୍ତ୍ତି ଦେଖିବାର ସୁଯୋଗ ନେବା।
ଉପରେ ଯେଉଁ ଶିବ ଭଗବାନ ରହୁଛନ୍ତି, ସେଇ ସ୍ଥାନକୁ ମୁଁ ଆସିଛି। ତ ଇଏ ରାସ୍ତା ଆପଣଙ୍କୁ ପିଚୁ ରାସ୍ତା ଭଳି ଲାଗୁଥାଇପାରେ, କିନ୍ତୁ ଇଏ ପଥରର ଚଟାଣ। ଏଇ ଚଟାଣ ବହୁତ ତଳୁ ଆମେ ଚଢ଼ି ଚଢ଼ିକା ଆସୁଛୁ। ଆଉ ସର୍ବାଗ୍ରେ ଭଗବାନ ଶିବ ସିଏ ଅବସ୍ଥାନ କରୁଛନ୍ତି। କଷ୍ଟ ରାସ୍ତା ଦେଇକି ଯିବାକୁ ପଡ଼ିବ। ତ ଚାଲନ୍ତୁ ମୋ ସହିତ ଯାଇକି ଶିବ ବାବାଙ୍କ ଦର୍ଶନ କରିବା।
ପାହାଡ଼ିଆ ଅଙ୍କାବଙ୍କା ରାସ୍ତା ଦେଇ ଆମେ ଆଗେଇ ଚାଲିଥିଲୁ ଶିବ ବାବାଙ୍କ ଦର୍ଶନ ନିମନ୍ତେ। ଏଠାରେ ପଥୁରିଆ ରାସ୍ତା ସହ ଦୁଇ ପାର୍ଶ୍ୱର ଗଛ ଓ ଜଙ୍ଗଲୀ ଫୁଲ ମନକୁ ମନ୍ତ୍ରମୁଗ୍ଧ କରିଦେଉଥାଏ। ପାହାଡ଼ିଆ ରାସ୍ତାରେ ଖାଲି ପାଦରେ ଚାଲିବା ପ୍ରଥମ ଅଭିଜ୍ଞତା ଥିଲା। ଜୀବଜନ୍ତୁଙ୍କ ପ୍ରାଦୁର୍ଭାବ ଯୋଗୁଁ ଏହି ସ୍ଥାନକୁ ଯିବା ପୂର୍ବରୁ ସ୍ଥାନୀୟ ଲୋକଙ୍କ ସହାୟତା ନେବାକୁ ଅନୁରୋଧ।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଶିବ ବାବାଙ୍କ ପାଖରେ।
ଏପର୍ଯ୍ୟନ୍ତ କୌଣସି ମନ୍ଦିର ହୋଇପାରିନଥିଲେ ମଧ୍ୟ ଶିବଲିଙ୍ଗ ଉପରେ ଏକ ପାଲ ଟାଣି ପୂଜା କରାଯାଉଅଛି। ଏଠାରେ ସମସ୍ୟା ତ ଅନେକ ରହିଛି। ମୁଖ୍ୟ ସମସ୍ୟା ହେଉଛି ଆଖପାଖରେ ଜଳର ବ୍ୟବସ୍ଥା ନାହିଁ। ପୂଜାରୀମାନେ ଅନେକ ଦୂରରୁ କାନ୍ଧରେ ଭାର କରି ଜଳ ଉପରକୁ ଆଣିଥାନ୍ତି।
ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଶିବ ବାବାଙ୍କ ଆବାସ ସ୍ଥଳରେ। ଦେଖେଇ ପାରୁନି କେତେ ଉପରେ ଅଛି। ତ ଏଇ ଉପରେ ଯେଉଁ ଦୁଇ ଜଣ ଭକ୍ତ ଶିବ ବାବାଙ୍କ ସେବା କରୁଛନ୍ତି, ତାଙ୍କୁ ମୁଁ କେବେ ବି ଦେଖିନଥିଲି। ହୁଏତ ସେମାନେ ଏଇ ସ୍ଥାନରେ ହିଁ ରହୁଛନ୍ତି ଆଉ ଶିବ ବାବାଙ୍କ ସେବା କରି ଆସୁଛନ୍ତି। ସେ ଆଉ ଅନେକ କିଛି ତଥ୍ୟ ଏ ଜାଗାରେ ଦେବେ ବୋଲି ଆଶାୟୀ ଅଛନ୍ତି, ଯେଉଁଠିକି ପୁରୁଣା କାଳର ଶଗଡ଼ର ଚକ, କିଛି ପାଦ ଚିହ୍ନ ସିଏ ମୋତେ ନେଇକି ଭ୍ରମଣ କରାଇବେ। ଏହି ସ୍ଥାନକୁ ଜନସାଧାରଣ ଆସିବାର କୌଣସି ବାଟ ନାହିଁ, କାରଣ ଏଠାକୁ କୌଣସି ସାଇକେଲ ମଧ୍ୟ ଆସିବାର ସୁଯୋଗ ନାହିଁ। ଏଠାକୁ ଶଗଡ଼ କେମିତି ଆସିପାରିଥିଲା ସେ ଯୁଗରେ, ସେଇଟା ମୁଁ ଆପଣଙ୍କୁ ନେଇକି ଦେଖେଇବି। ଆଉ ଏଇ ଜାଗାରେ ପ୍ରଭୁ ଶିବ ଭଗବାନ କେମିତି ବିରାଜମାନ କରୁଛନ୍ତି, ତାହା ମୁଁ ଆପଣଙ୍କୁ ଦେଖେଇ ସାରିଛି। ତ ଚାଲନ୍ତୁ ଧୀରେ ଧୀରେ ଯିବା।
ଯେଉଁ ପାହାଡ଼ ଦେଖାଉଥିଲି, ଶିବ ବାବାଙ୍କ ପାହାଡ଼, ତ ମୁଁ ସେଇଠି ପହଞ୍ଚି ଯାଇଛି। ଚାଲନ୍ତୁ ଯିବା।
ଧ୍ୟାନସ୍ଥ ଥିବା ବାବାଙ୍କୁ ପ୍ରାୟ 10 ବର୍ଷ ତଳେ ସ୍ୱପ୍ନାଦେଶ ହୋଇଥିଲା ଯେ ଏହି ସ୍ଥାନରେ ଉଦ୍ଭବ ଶିବଲିଙ୍ଗର ଅବସ୍ଥାନ ଅଛି ବୋଲି। ସେହିଦିନଠାରୁ ବାବା ଜଣକ ଏହି ସ୍ଥାନରେ ପୂଜା କରି ଆସୁଛନ୍ତି।
ପାହାଡ଼ର ସର୍ବୋଚ୍ଚ ସ୍ଥାନରେ ଆସି ଆମେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ମୋ ତଳେ କେବଳ ସମତଳ ଭୂଇଁ ଆଉ ପାହାଡ଼ର ଅଙ୍କା ବଙ୍କା ରାସ୍ତା ଦେଖାଯାଉଥିବ।
ସେ ସର୍ପ ଆସିଲା ଚିହ୍ନା। ସପ୍ତଫେଣୀ ଆସିଲା ଏପଟରୁ।
ଏଇ ଯେଉଁ ଚିହ୍ନଟି ଦେଖିପାରୁଛନ୍ତି, ବିଶ୍ୱାସ କରାଯାଏ ଯେ ଇଏ ସପ୍ତଫେଣୀ ନାଗର ଚିହ୍ନ ବୋଲି।
ଏଇ ଯେଉଁ ମାପ ଚିହ୍ନ ଦେଖିପାରୁଥିବେ, ତ ଇଏ ଖଡ଼ିରେ ମାପ ହେଇଥିଲା। ଆଜି ପର୍ଯ୍ୟନ୍ତ ତାକୁ କୌଣସି ମତେ ଲିଭା ଯାଇପାରୁନାହିଁ। ତ ବହୁତ ତଳକୁ ଯିବାକୁ ପଡ଼ିବ। ବ୍ୟାଟେରୀ ଡାଉନ୍ ହେଇସାରିଲାଣି।
ଏହି ପାହାଡ଼ରେ ଲୁଚି ରହିଛି ଅନେକ ରହସ୍ୟ, ଯାହାକି ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଯାନ୍ତ୍ରିକ ତ୍ରୁଟି କାରଣରୁ ଦେଖାଇବା ସମ୍ଭବପର ହୋଇପାରୁନାହିଁ। ଆରଥରକୁ ନିଶ୍ଚିନ୍ତ ଏହି ସ୍ଥାନର ସମସ୍ତ ରହସ୍ୟକୁ ଆପଣଙ୍କ ସାମ୍ନାକୁ ଆଣିବାର ପ୍ରୟାସ କରିବି। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖି ଜଣାଇବାକୁ ଅନୁରୋଧ।
ଏହି ସ୍ଥାନକୁ ପହଞ୍ଚିବା ପାଇଁ ଆମେ ମସ୍କାପଦର ଗ୍ରାମବାସୀଙ୍କୁ ନିଶ୍ଚିତ ରୂପେ ଧନ୍ୟବାଦ ଦେବୁ। ତାଙ୍କର ଅତି ଛୋଟ ଛୋଟ ପିଲା ମୋତେ ସାହାଯ୍ୟ କରିଥିଲେ ଏହି ସ୍ଥାନକୁ ଆସିବା ପାଇଁ। କିଛି ଟିମ୍ ମେମ୍ବର ଭୟ କରି ଯାଇଥିଲେ ଏହି ସ୍ଥାନକୁ ପହଞ୍ଚିବା ପାଇଁ, ସେମାନେ ତଳେ ରହିଗଲେ। କିନ୍ତୁ ବାବା ଆଉ ମାଙ୍କର ଶକ୍ତି ମାଧ୍ୟମରେ ମୁଁ ଏହି ସ୍ଥାନରେ ପହଞ୍ଚି ପାରିଥିବାରୁ ନିଜକୁ ଧନ୍ୟ ମନେ କରୁଛି।